ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। 6ଟି ପ୍ରେଡ଼ିକ୍ସନ୍ ଏପ୍ରିଲ 30 ଭିତରେ ସତ ହେବ, ମନେ ରଖନ୍ତୁ। ଆଗକୁ ଦେଖିବେ କେନ୍ଦ୍ର ରାଜମଣ୍ଡଳରେ ଅଦଳ ବଦଳ ହେବ, ଅଥଚ ଏ ନେତା ଏ ଦଳରେ, ସେ ନେତା ସେ ଦଳରେ, ଏଇଭଳି ଭାବେ ଘଟିବ, ସେ ଆଗକୁ ଘଟିବ। କିନ୍ତୁ 6ଟି ପ୍ରେଡ଼ିକ୍ସନ୍ ଏପ୍ରିଲରେ ସତ ହେଇକି ରହିବ। ପ୍ରଥମ prediction, this point of prediction, this note, ଖାତାରେ ଲେଖିକି ରଖ। କ'ଣ ନା ସାଇବର ଆଟାକ୍ ବଢ଼ିବ, ପ୍ରତ୍ୟେକ ବ୍ୟାଙ୍କିଂ ସେକ୍ଟର ଉପରେ ସାଇବର ଆଟାକ୍ ହେବ। ନମ୍ବର 2 ପ୍ରେଡ଼ିକ୍ସନ୍ ମନେ ରଖିବେ, ଏକ ବଡ଼ ଧାରଣର ସେୟାର ମାର୍କେଟ ଡାଉନ୍ ହେବ, ମନେ ରଖନ୍ତୁ। ନମ୍ବର 3 ପ୍ରେଡ଼ିକ୍ସନ୍ ମନେ ରଖିବେ, ଟ୍ରମ୍ପ ପ୍ରତ୍ୟେକ ଦେଶ ଉପରେ ବାଣିଜ୍ୟ ୱାର କରିବେ, ଅଥଚ ଭାରତ ଉପରେ ବେଶୀ ପ୍ରେସର ପକାଇବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ମନେ ରଖିବେ। 4 ପ୍ରେଡ଼ିକ୍ସନ୍, ହିମାଳୟକୁ ଲାଗି ରହିଥିବା ପ୍ରତ୍ୟେକ ରାଜ୍ୟ 4.3, 5.1, 3.1, 6.1 ତୀବ୍ରତା ଭୂକମ୍ପ ହେବ ଲଗାତାର। 5 ପ୍ରେଡ଼ିକ୍ସନ୍ ମନେ ରଖିଥିବେ, ଭୟଙ୍କର ପ୍ରକାର ଆକ୍ସିଡେଣ୍ଟ ହେବ ଏବଂ ଏଇ ଆକ୍ସିଡେଣ୍ଟ ଗୁଡ଼ିକ 14 ଏପ୍ରିଲ ଠାରୁ ଆହୁରି ତୀବ୍ରତା ବୃଦ୍ଧି ପାଇବ ଏବଂ ମେ 15 ଯାଏଁ କଣ୍ଟିନ୍ୟୁ କରିବ। 6 ପ୍ରେଡ଼ିକ୍ସନ୍, ଜାଗା ଜାଗା ନିଆଁ ଲାଗିବ, ଜାଗା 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 ନିଆଁ ଲାଗିବା ଘଟଣା ଓଡ଼ିଶାଠୁ ଆରମ୍ଭ କରି ସବୁ ରାଜ୍ୟମାନେ ଦେଖିବା ପାଇଁ ପାଇବେ। 7 ପ୍ରେଡ଼ିକ୍ସନ୍, ମୁଁ 6ଟି ପ୍ରେଡ଼ିକ୍ସନ୍ କହିଛି ସତ, 7ଟି ପ୍ରେଡ଼ିକ୍ସନ୍ କହୁଛି। ଏବଂ ଲଗାତାର ଟେରାରିଷ୍ଟ ଆଟାକ୍ ବଢ଼ିବ, ଆପଣ ଦେଖିବେ। ଆଉ ପଡ଼ୋଶୀ ଭାରତ ସହିତ ବହୁତ ହଲଚଲ ଆରମ୍ଭ କରିବେ। ଇଏ ଯେତିକ ପ୍ରେଡ଼ିକ୍ସନ୍ ଏପ୍ରିଲ 30 ଭିତରେ ସତ ହେବ ଏବଂ ଅକସ୍ମାତ ଦେଖିବେ ବର୍ଷା ହେବ, ଅକସ୍ମାତ ଗରମ ହେବ ଏବଂ ସମୁଦ୍ର ପ୍ରାଣୀ ଗରମ ହେବାକୁ ଲାଗିବ ଏବଂ ଗୋଟିଏ ମହାମାରୀ ରୁଷରୁ ଆସିବାର ଖବର ଶୁଣିବା ପାଇଁ ପାଇବେ। କିଛି କହୁଥିଲେ ନା ଯେ ଆପଣ ନ୍ୟୁଜ୍ ଦେଖି କାଲକୁଲେସନ୍ କରି କହୁଛନ୍ତି, ଏବେ ନ୍ୟୁଜ୍ ଦେଇନି, ଏବେ ଦେବ ନ୍ୟୁଜ୍, ଆପଣ ଦେଖିବେ ନିଶ୍ଚିତ, ଅପେକ୍ଷା କରନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।